ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମେ କ୍ଲାସ୍ 2ର ପାର୍ଟ 1 ଇଂଲିଶ ବହିର ପିରିୟଡ଼ 1 ପଢ଼ିବା, ସରି, ଲେସନ୍ 1ର ପିରିୟଡ଼ 1 ପଢ଼ିବା। ଦେଖନ୍ତୁ, ଏବେ ବହି ବାହାର କରିନିଅନ୍ତୁ। ପିରିୟଡ଼ 1ରେ କ'ଣ ଅଛି? ରାଇମ୍ସ ଅଛି। The teacher will recite the rhymes Pussy. Pussy rhymes ଅଛି। ପୁସି କାହାକୁ କୁହାଯାଏ? ବିଲେଇକୁ କୁହାଯାଏ। ତ ଏବେ ରାଇମ୍ସ ପଢ଼ିବା। I love little Pussy. Her coat is so warm, and if I don't hurt her, she'll do me no harm. So I won't pull her tail nor drive her away, but Pussy and I together will play. ଏକଥା କିଏ କହୁଛି? ଟିକି ଝିଅଟି କହୁଛି। ସେ ପୁସିକି ବହୁତ ବହୁତ ଭଲ ପାଏ। ଏବେ କ'ଣ କରିବା? ଆମେ ପିରିୟଡ଼ 2ର ଟେଷ୍ଟ କରିବା। ପିରିୟଡ଼ 2 ଟେଷ୍ଟରେ କ'ଣ ଅଛି? ଇଏ କ'ଣ ଅଛି? ଷଣ୍ଢ। ଷଣ୍ଢକୁ ଇଂଲିଶରେ କ'ଣ କୁହାଯାଏ? Bull. This is a bull. This is ଏଥିପାଇଁ କୁହାଯାଇଛି, ଏ ପାଖରେ ଅଛି। ଦିସ୍ ମାନେ ଏହା, ଏହା ଗୋଟିଏ ଷଣ୍ଢ। ତ କପ୍ଟି କ'ଣ ଅଛି? ଦୂରରେ ଅଛି, ତାହା କୁହାଯାଉଛି। ସେଥିପାଇଁ ଏଠି ଦ୍ୟାଟ୍ ବସିଲା। That is a cup. Car ପାଖରେ ଅଛି। This is a car. ତ ମାଛ, ମାଛକୁ କ'ଣ କୁହାଯାଏ? Fish. That is a fish. Glass, ଗ୍ଲାସ୍କୁ ଇଂଲିଶରେ ଗ୍ଲାସ୍ କୁହାଯାଏ। This is a glass. ତ ଘର ବହୁତ ଦୂରରେ ଅଛି, ତାହା କୁହାଯିବ। ତ ଘରଟା ଇଂଲିଶ କ'ଣ? House. That is a house. ତ ବିଲୁଆ, ବିଲୁଆକୁ କ'ଣ କୁହାଯାଏ? Jackal. This is a jackal. ଚାହା ରଖିବା ପାତ୍ର, ଚାହା ରଖିବା ପାତ୍ରକୁ ଇଂଲିଶରେ କ'ଣ କୁହାଯାଏ? Kettle. That is a kettle. ପତ୍ର, ପତ୍ରକୁ ଇଂଲିଶରେ କୁହାଯାଏ This is a leaf. ଏ ପତ୍ର ପାଖରେ ଅଛି। ଏଇଟି ଗୋଟେ ପତ୍ର। This is a leaf. ଏବେ ଯିବା ମଣିଷ। ମଣିଷଙ୍କୁ ଇଂଲିଶରେ କ'ଣ କୁହାଯାଏ? ମ୍ୟାନ୍। ତ That is a man. ଜାଲ, ଜାଲକୁ କୁହାଯାଏ net. This is a net. ମୂଷା, ମୂଷାକୁ କୁହାଯାଏ ର୍ୟାଟ୍, ମାଉସ୍ ମଧ୍ୟ କୁହାଯାଏ। ତ That is a rat. ସାପ, snake. This is a snake. ଆର୍ ବନାନ ସବୁ ଭଲ ଭାବେ ମନେ ରଖିବେ, କାହିଁକି ନା ସମସ୍ତଙ୍କୁ ଇଂଲିଶ ୱାର୍ଡ଼ କହି ହେଇଯାଏ, ସ୍ନେକ୍, ର୍ୟାଟ୍, କିନ୍ତୁ ତାର ସ୍ପେଲିଂ ମନେ ରଖିବା ନିହାତି ଦରକାର। ତ ଇଏ ହେଉଛି ଟେବୁଲ। ଟେବୁଲକୁ that is a table. This is a vase. Vase ମାନେ କ'ଣ? ଫୁଲଦାନୀ, ଯେଉଁଥିରେ ଫୁଲ ସବୁ ସଜା ହେଇ ରଖାଯାଇଥାଏ। ତ ଇଏ ହେଲା ହାତ ଘଣ୍ଟା। ହାତ ଘଣ୍ଟାକୁ କ'ଣ କୁହାଯାଏ? Watch. That is a watch. ତ ଇଏ ଚମରି ଗାଈ। ଚମରି ଗାଈ କ'ଣ କୁହାଯାଏ? Yak. This is a yak. ତ ଜେବ୍ରା, ଜେବ୍ରା କ'ଣ ତାର ଓଡ଼ିଆ? ଚିତ୍ର ଘୋଡ଼ା। ଯିଏ ଘୋଡ଼ା କିନ୍ତୁ ତା ଦେହରେ ଚିତ୍ର ଟାଇପ୍ର ହେଇଥାଏ। ତ That is a zebra. ତ ଆଜି ପାଇଁ ଏତିକି ପଢ଼ିବା, କାଲିକି ପିରିୟଡ଼ 3 ପଢ଼ିବା। ତ ବାଏ ବାଏ।